ଭୁବନେଶ୍ୱରରୁ ଚେନ୍ନାଇକୁ ଏୟାରଲିଫ୍ଟ ହେଲେ କରୋନା ଆକ୍ରାନ୍ତ 24 ବର୍ଷୀୟ ଅମୃତ ପ୍ରଧାନ। ଏମ୍ସରୁ ଏୟାରପୋର୍ଟ ଯାଏଁ ସ୍ୱତନ୍ତ୍ର ବ୍ୟବସ୍ଥା। ମାତ୍ର 13 ମିନିଟ୍ରେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଆଗଲା ବିମାନ ବନ୍ଦର। ଚେନ୍ନାଇ ଆପୋଲୋରେ ହୋଇପାରେ ଫୁସ୍ଫୁସ୍ ପ୍ରତିରୋପଣ, ସହାୟତା ଲାଗି ଅନୁରୋଧ କଲେ ପରିବାର। ସରିଆସୁଛି ଡେଡଲାଇନ୍, କେବେ ମିଳିବ ଦ୍ୱିତୀୟ ଡୋଜ୍, ବଢୁଛି ଆଶଙ୍କା। ଭୁବନେଶ୍ୱରରେ ମେ ମାସ ପ୍ରଥମ ସପ୍ତାହରେ ପ୍ରଥମ ଡୋଜ୍ ଟିକା ନେଇଥିଲେ ପ୍ରାୟ 22,000 ଯୁବବର୍ଗ। 16 ସୁଦ୍ଧା ନେବା ପାଇଁ ପଡ଼ିବ ଦ୍ୱିତୀୟ ଡୋଜ୍। ହେଲେ ରାଜ୍ୟରେ କୋଭାକ୍ସିନ୍ ଟିକାର ଘୋର ଅଭାବ। ନୀତି ଆୟୋଗର 2020-2021 ବିକାଶ ସୂଚକାଙ୍କ ରିପୋର୍ଟ। ଓଡ଼ିଶାରେ 32.59% ଲୋକ ଦାରିଦ୍ର୍ୟର ସୀମାରେଖା ତଳେ। 14.20% ଲୋକେ ଏବେ ବି ରହୁଛନ୍ତି କଚ୍ଚା ଘରେ। ବିକାଶ ଲକ୍ଷ୍ୟରେ 1 ନମ୍ବର ରାଜ୍ୟ କେରଳ, ଶେଷ 5 ର୍ୟାଙ୍କରେ ମଧ୍ୟ ଓଡ଼ିଶା। ରଜରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟଠାରୁ 2 ଦିନ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ ପ୍ରଭାବରେ ପ୍ରାକ୍ ମୌସୁମୀ ବର୍ଷା ଜାରି। ଓଡ଼ିଶାରେ ରଜ ପରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ବିଜୟ ସାହୁଙ୍କର ଦେହାନ୍ତ। ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। କରୋନାରୁ ସୁସ୍ଥ ହେବା ପରେ ଦେଖାଦେଇଥିଲା ଜଟିଳତା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି। ସିଙ୍ଗାପୁରରେ ତୃତୀୟ ଲହର ଚର୍ଚ୍ଚା ଭିତରେ ଓଡ଼ିଶାରେ ମୁକାବିଲା ପାଇଁ ପ୍ରସ୍ତୁତି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, କୋଭିଡ ନିୟମ, ଟିକାକରଣ ଏବଂ ମ୍ୟୁଟେସନ ଉପରେ ନିର୍ଭର କରୁଛି ତୃତୀୟ ଲହରର ପ୍ରଭାବ। କେବଳ ଛୋଟ ପିଲା ନୁହେଁ, ଅନ୍ୟମାନେ ମଧ୍ୟ ହୋଇପାରନ୍ତି ସଂକ୍ରମିତ। ସରିଲା ଶ୍ରୀକ୍ଷେତ୍ରରେ ଭଉଁରୀ ନୀତି। ନରେନ୍ଦ୍ରରେ 21 ଥର ଚାପ ଖେଳିଲେ ମହାପ୍ରଭୁ। ସେପଟେ ରଥଖଳାରେ ନାହାକ ସହିତ ହେଲା ଚକଅଖ ଡେରା ନୀତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ନୀତିକାନ୍ତି ସମ୍ପନ୍ନ। କୋଭିଡ କଟକଣା ଭିତରେ ଚାଲିଛି ରଥ କାମ।